ବନ୍ଧୁଗଣ, ପ୍ରସ୍ତୁତ ହୁଅନ୍ତୁ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଇଁ ଆପଣ ଆଗାମୀ 7 ଦିନ ମଧ୍ୟରେ କିଛି ସ୍ମାରକୀ ଖବର ପାଇବାକୁ ଯାଉଛନ୍ତି। ଏପ୍ରିଲ ମାସର ଏହି 7 ଦିନ ମଧ୍ୟରେ ପ୍ରକୃତରେ ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ନିର୍ଦ୍ଦିଷ୍ଟ ସପ୍ତାହରେ ଆପଣ କୌଣସି ଅତିରିକ୍ତ ପ୍ରୟାସ ନ କରି ପୁରସ୍କାର ପାଇବେ। ଏହି 7 ଦିନ ମଧ୍ୟରେ ଗୋଟିଏ ପରେ ଗୋଟିଏ ସୁଯୋଗ ଆପଣଙ୍କ ଆଡକୁ ଆସୁଛି, ଯାହା ଆପଣଙ୍କର ଚାରିପାଖର ବିଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ନିର୍ବାକ କରିଦେବ ଭଗବାନ ବିଷ୍ଣୁଙ୍କର କୃପା ଦ୍ୱାରା। ଏହି ସମୟ ମଧ୍ୟରେ ଶୁଭ ଗୁରୁପୁଷ୍ୟ ଅମୃତ ଯୋଗ ସୃଷ୍ଟି ହୋଇଛି। ଫଳସ୍ୱରୂପ ଏହି 7 ଦିନ ନିଜକୁ ଏପର୍ଯ୍ୟନ୍ତ ଆପଣ ଅନୁଭବ କରିଥିବା ସର୍ବୋତ୍ତମ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟ ଭାବରେ ପ୍ରମାଣିତ କରିବାକୁ ସ୍ଥିର ହୋଇଛି। ସରଳ ଭାଷାରେ କହିବାକୁ ଗଲେ, ଏହି ସମୟ ହେଉଛି ଯେତେବେଳେ ଆପଣ ପ୍ରକୃତରେ ଅନୁଭବ କରିବେ ଯେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେଉଛି, ଆପଣଙ୍କର ଭାଗ୍ୟ ବୃଦ୍ଧି ପାଉଛି, ଆପଣଙ୍କର ଗଭୀର ଇଚ୍ଛା ପୂରଣ ହେଉଛି, ଧନ ପ୍ରବାହିତ ହେଉଛି ଏବଂ ଆପଣ ସର୍ବଦା ସ୍ୱପ୍ନ ଦେଖିଥିବା ସଫଳତା ହାସଲ କରୁଛନ୍ତି ଏହି ଚମତ୍କାର ଖବର ସହିତ। ତେଣୁ ବନ୍ଧୁଗଣ, ଏହି ଭିଡିଓରେ ଆମେ ଠିକ ଭାବରେ ଅନୁସନ୍ଧାନ କରିବୁ ଏହି ସମୟ ମଧ୍ୟରେ ଆପଣ କେଉଁଠାରୁ ସଫଳତା ପାଇବେ, ଆପଣ କେଉଁଠାରୁ ଆର୍ଥିକ ଲାଭ ପାଇବେ। ଆମେ ପ୍ରେମ ସମ୍ପର୍କ ସହିତ ଜଡ଼ିତ ବିଷୟଗୁଡ଼ିକ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର ଏବଂ ବ୍ୟବସାୟ ସମ୍ବନ୍ଧୀୟ ବିଷୟଗୁଡ଼ିକ ଉପରେ ଆଲୋଚନା କରିବୁ। ଏହି ସମୟ ଆପଣଙ୍କ ପାଇଁ କଣ ରଖିଥାଏ, ଏହା ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଉତ୍କୃଷ୍ଟ ଭିଡିଓ, ଯାହା ଲାଭଦାୟକ ପ୍ରମାଣିତ ହେବା ନିଶ୍ଚିତ। ଯଦି ଆପଣ ଏହି ଭିଡିଓକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ବହୁତ ଲାଭ ପାଇବେ। ଆପଣ ଏଥିରୁ କିଛି ପ୍ରକାରର ଲାଭ ପାଇବାର ନିଶ୍ଚିତ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡିଓ ହୋଇଥିବାରୁ ଦୟାକରି ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ଅଂଶ କାଟିବା କିମ୍ବା ଛାଡ଼ିବା ବିନା, କାରଣ ଏହା ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ଗତିବିଧି ଉପରେ ଆଧାର କରି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଭିଡିଓକୁ କୌଣସି ବାଧା ବିନା ଦେଖନ୍ତୁ। ବନ୍ଧୁମାନେ, ଆସନ୍ତୁ ଭିଡିଓ ସହିତ ଆଗକୁ ବଢିବା। ପ୍ରଥମେ ଆପଣଙ୍କ ପାଇଁ ଏକ ଅନୁରୋଧ, ଯଦି ଆପଣ ଭଗବାନ ବିଷ୍ଣୁଙ୍କର ଜଣେ ପ୍ରକୃତ ଭକ୍ତ, ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବେ ଏବଂ ଆପଣଙ୍କର ସମସ୍ତ ପ୍ରୟାସ ସୁଗମ ଭାବରେ ଆଗକୁ ବଢିବ। ତେଣୁ ବନ୍ଧୁଗଣ, ସମୟ ନଷ୍ଟ ନ କରି ଆସନ୍ତୁ ଆଲୋଚନା କରିବା ଯେ ଏହି ଗୁରୁତ୍ୱପୂର୍ଣ୍ଣ ସମୟ ଆଗାମୀ 7 ଦିନ ବ୍ରହ୍ମାଣ୍ଡର ରକ୍ଷକ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦରେ ଆପଣଙ୍କ ରାଶି ପାଇଁ କିପରି ପ୍ରକାଶିତ ହେବ। ଆସନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହି ନିର୍ଦ୍ଦିଷ୍ଟ ସମୟ ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ସୌଭାଗ୍ୟବାନ ସମୟ ପ୍ରମାଣିତ ହେବାକୁ ଯାଉଛି। ଏହା ପ୍ରକୃତରେ ଏକ ଉତ୍କୃଷ୍ଟ ପର୍ଯ୍ୟାୟ ହେବ। ଏହା ବ୍ୟତୀତ ଏହି ସମୟରେ ଗ୍ରହ ସଂଯୋଜନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପକ୍ଷରେ ଅଛି। ଆପଣ ଏହି ସମୟର ସର୍ବୋତ୍ତମ ବ୍ୟବହାର କରିବା ଉଚିତ। ଏହା ପ୍ରଦାନ କରୁଥିବା ସୁଯୋଗ ଗୁଡ଼ିକୁ ହାତଛଡ଼ା କରନ୍ତୁ ନାହିଁ ଏବଂ ଏହାକୁ ସମ୍ମାନର ସହିତ ବ୍ୟବହାର କରନ୍ତୁ। ଆପଣ ଏବେ ଲାଭ ପାଇଁ ନୂତନ ସୁଯୋଗ ପାଇବାକୁ ଯାଉଛନ୍ତି ଏବଂ ଆପଣଙ୍କର ସମ୍ମୁଖରେ ଲାଭ ପାଇଁ ନୂତନ ରାସ୍ତା ଖୋଲିଯିବ। ଏହା ସହିତ ଆପଣ ଜଣେ ନିକଟ ସମ୍ପର୍କୀୟଙ୍କ ଦ୍ୱାରା ଆୟୋଜିତ ଏକ ଧାର୍ମିକ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପାଇପାରନ୍ତି। ପରିସ୍ଥିତି ଏକ ସକାରାତ୍ମକ ପରିବର୍ତ୍ତନ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ଆପଣଙ୍କ ପକ୍ଷରେ ନଥିବା ଯେକୌଣସି ପରିସ୍ଥିତି ଏବେ ଆପଣଙ୍କ ପକ୍ଷରେ ପରିଣତ ହେବ। ଆପଣ ସକାରାତ୍ମକ ପରିବର୍ତ୍ତନ ଦେଖିବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ସମସ୍ୟାର ସମାଧାନ ଅନୁଭବ କରିବେ। ଆପଣଙ୍କ ପାଇଁ ଅନେକ ନୂତନ ସୁଯୋଗ ଉପଲବ୍ଧ ହେବ। ପ୍ରକୃତରେ ଆପଣ ଅନେକ ନୂତନ ସମ୍ଭାବନା ପାଇବାକୁ ଯାଉଛନ୍ତି। ଆପଣ ଚମତ୍କାର ସଫଳତା ହାସଲ କରିବାକୁ ଯାଉଛନ୍ତି କିମ୍ବା ଯେପରି କୁହାଯାଏ, ଆପଣ ବିଜୟର ପତାକା ପୋତିବାକୁ ଯାଉଛନ୍ତି। ଏହି ଅଭିଜ୍ଞତା ଆପଣଙ୍କର ଭବିଷ୍ୟତ ବୈବାହିକ ଜୀବନରେ ମଧ୍ୟ ଲାଭଦାୟକ ପ୍ରମାଣିତ ହେବ। ଆପଣ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସମାଧାନ ଖୋଜିବାକୁ ସକ୍ଷମ ହେବେ। ପରିସ୍ଥିତି ଯେତେ ଚ୍ୟାଲେଞ୍ଜିଂ ହେଉ, ଏହା ଆପଣଙ୍କୁ ବିଚଳିତ କରିବ ନାହିଁ ଏବଂ ଆପଣ ଏହାକୁ ସଫଳତାର ସହ ସମାଧାନ କରିବେ। ନିର୍ଦ୍ଦିଷ୍ଟ ପରିସ୍ଥିତି ସତ୍ତ୍ୱେ ଏହି ସମୟ ବହୁତ ସୁଖଦ ହେବାର ପ୍ରତିଶ୍ରୁତି ଦିଏ, ଏକ ଅଭିଜ୍ଞତା ଯାହାକୁ ଆପଣ ପ୍ରକୃତରେ ଆଦର କରିବେ। ଆପଣଙ୍କର ଆର୍ଥିକ ପରିସ୍ଥିତି ଆହୁରି ଉନ୍ନତ ହେବାକୁ ଯାଉଛି।
ଏବଂ ଆପଣ ଆୟର ନୂତନ ଉତ୍ସ ଆବିଷ୍କାର କରିବେ। ଅଟକି ରହିଥିବା କିମ୍ବା ପଡ଼ି ରହିଥିବା ଯେକୌଣସି ଟଙ୍କା ମଧ୍ୟ ଆପଣଙ୍କୁ ଫେରସ୍ତ କରାଯାଇପାରେ। କିଛି ସମୟ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର କ୍ୟାରିୟର କିମ୍ବା ଆପଣଙ୍କର ବ୍ୟବସାୟ ସହିତ ଜଡ଼ିତ ଏବେ ଶେଷରେ ସମାପ୍ତ ହେବାକୁ ଯାଉଛି। ଆପଣଙ୍କର ସମସ୍ତ ସ୍ଥଗିତ ପ୍ରୟାସ ଫଳପ୍ରଦ ହେବାକୁ ଯାଉଛି। ଆପଣଙ୍କର ପ୍ରିୟଜନଙ୍କ ମଧ୍ୟରେ ସମୟ ବିତାଇବା ଆପଣଙ୍କୁ ଅନ୍ତର୍ନିହିତ ଖୁସିର ଗଭୀର ଭାବନା ଆଣିବ। ତେଣୁ ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ଆପଣଙ୍କର ପରିବାର ସହିତ ଘରେ କିଛି ସମୟ ବିତାଇବା ପାଇଁ ଏହାକୁ ଏକ ବିନ୍ଦୁ କରନ୍ତୁ। ଏହା ବ୍ୟତୀତ ଯଦି ଆପଣଙ୍କର ପିଲାମାନଙ୍କ ବିଷୟରେ କୌଣସି ଯୋଜନା ଅଛି, ବିଦେଶରେ ଶିକ୍ଷା ପାଇଁ ହେଉ କିମ୍ବା ଚାକିରି ପାଇଁ, ତେବେ ଏବେ ସେମାନଙ୍କ ଉପରେ କାର୍ଯ୍ୟ ଆରମ୍ଭ କରିବାର ସମୟ। ସଫଳତା ଆପଣଙ୍କ ପାଖରେ ଅଛି। ଆପଣ ଖୁବ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ସୂଚନା କିମ୍ବା ଶୁଭ ଖବର ପାଇବାର ସମ୍ଭାବନା ମଧ୍ୟ ଅଛି। ମାନସିକ ଭାବରେ ଆପଣ ଶାନ୍ତିର ଗଭୀର ଅନୁଭବ କରିବେ। ଏହା ବ୍ୟତୀତ ବର୍ତ୍ତମାନ ବିଚକ୍ଷଣ ଆର୍ଥିକ ନିବେଶ କରିବା ଭବିଷ୍ୟତରେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ବୁଦ୍ଧିମାନ ଭାବରେ ବିନିଯୋଗ କରନ୍ତୁ ଏବଂ ଆପଣ ପୁରସ୍କାର ପାଇବେ। ଆପଣ ବର୍ତ୍ତମାନ ଅତୀତରେ କରିଥିବା କଠିନ ପରିଶ୍ରମର ଯଥାର୍ଥ ପୁରସ୍କାର ପାଇବାକୁ ଯାଉଛନ୍ତି। ଆପଣ ଯେଉଁ କ୍ଷେତ୍ରରେ ପରିଶ୍ରମ କରିଛନ୍ତି, ତାହା ଶିକ୍ଷା, ଚାକିରି କିମ୍ବା ଆପଣଙ୍କର ବ୍ୟବସାୟ ହେଉ, ଆପଣଙ୍କର କଠିନ ପ୍ରୟାସର ସକାରାତ୍ମକ ଫଳାଫଳ ଶେଷରେ ଆପଣଙ୍କ ପକ୍ଷରେ ଫେରିବାକୁ ଯାଉଛି। ବିଭିନ୍ନ ବାଧା ଏବଂ ପ୍ରତିବନ୍ଧକର ସମ୍ମୁଖୀନ ହେବା ସତ୍ତ୍ୱେ ଆପଣ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସଫଳତାର ସହିତ ପରିଚାଳନା କରିବାକୁ ସମ୍ପୂର୍ଣ୍ଣ ସକ୍ଷମ ହେବେ। ବନ୍ଧୁଗଣ, ଏହା ପ୍ରକୃତରେ ଏକ ଉତ୍କୃଷ୍ଟ ସମୟ। ଏହା ଏପରି ଏକ ସମୟ ଯାହା ଆପଣଙ୍କୁ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ଆପଣଙ୍କର ନିକଟବର୍ତ୍ତୀ ଲୋକଙ୍କ ସହିତ କିଛି ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଆପଣ ହାଲୁକା ଏବଂ ସମ୍ପୂର୍ଣ୍ଣ ଚାପମୁକ୍ତ ଅନୁଭବ କରିବେ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ସହିତ ଆପଣ ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକୁ ବହୁତ ସହଜରେ ସମାପ୍ତ କରିପାରିବେ। ଏହା ସହିତ ଆମେ ଗୁରୁତ୍ୱ ଦେବାକୁ ଚାହୁଁଛୁ ଯେ ଏହି ସମୟରେ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସୁସଜ୍ଜିତ ସମ୍ପର୍କ ବଜାୟ ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଉପରେ ପ୍ରଭାବ ପକାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ସେମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହୋଇପାରିବେ ନାହିଁ। ସେମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। କୌଣସି କ୍ଷତି ପହଞ୍ଚାଇବାରେ ସେମାନେ ଶକ୍ତିହୀନ ହୋଇଯିବେ। ତଥାପି ବନ୍ଧୁମାନେ, ଗୋଟିଏ କଥା ମନେ ରଖନ୍ତୁ, ବେଳେବେଳେ ଆପଣଙ୍କର ନିଜର ଆକ୍ରମଣାତ୍ମକ ସ୍ୱଭାବ କିମ୍ବା ଅନୁପଯୁକ୍ତ ଆଚରଣ ଏହା ଆପଣଙ୍କ ପାଇଁ ଅସୁବିଧାର କାରଣ ମଧ୍ୟ ହୋଇପାରେ। ତେଣୁ ଆପଣଙ୍କର ଆଚରଣରେ କୋମଳତା ବଜାୟ ରଖନ୍ତୁ, ଆପଣଙ୍କ କଥାକୁ ମଧୁର ରଖନ୍ତୁ ଏବଂ ସଂଯମତା ବଜାୟ ରଖନ୍ତୁ। ଏହା କରିବା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଯେଉଁ କାର୍ଯ୍ୟଗୁଡ଼ିକ ଅନ୍ୟଥା ସମ୍ଭବ ହେବାର ସମ୍ଭାବନା ନଥିଲା, ସେଗୁଡ଼ିକ ମଧ୍ୟ ସଫଳତାର ସହ ସମାପ୍ତ ହେବ। ଏକ ସରଳ ଏବଂ ସ୍ୱଭାବ ପୋଷଣ କରନ୍ତୁ। ଏହା ବ୍ୟତୀତ ଏହା ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଏହି ଭିଡିଓ ମାଧ୍ୟମରେ କହିବୁ। ଆପଣଙ୍କ ଭବିଷ୍ୟତ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ବିଷୟରେ ସେଗୁଡ଼ିକୁ କାହାକୁ ପ୍ରକାଶ ନ କରିବାକୁ ଏକ ସଚେତନ ପ୍ରୟାସ କରନ୍ତୁ। ଆପଣଙ୍କର ଗୁପ୍ତ କଥା କିମ୍ବା ଯୋଜନା ଅନ୍ୟମାନଙ୍କୁ ପ୍ରକାଶ କରନ୍ତୁ ନାହିଁ। ବାସ୍ତବତା ହେଉଛି ଯେ ଆପଣ ବହୁତ ନିର୍ଦ୍ଦୋଷ ଏବଂ ସହଜରେ ପ୍ରଭାବିତ। ଯଦିଓ ଏହା ଏକ କଠୋର ସତ୍ୟ ପରି ଶୁଭିପାରେ, ଏହା ସମ୍ପୂର୍ଣ୍ଣ ସତ୍ୟ। ଆପଣ ନିଜକୁ ଭ୍ରମିତ ହେବାକୁ ଦେବା ଉଚିତ ନୁହେଁ। ଆପଣ କେବେ ବି କାହା ସହିତ ଆପଣଙ୍କର ଗୁପ୍ତ କଥା ବାଣ୍ଟିବା ଉଚିତ ନୁହେଁ। ଆପଣ ଯାହା କରିବାକୁ ଚାହୁଁଛନ୍ତି, ତାହା ଚୁପଚାପ କରନ୍ତୁ। କେବଳ ଆରମ୍ଭ କରନ୍ତୁ। ଲୋକମାନଙ୍କୁ କହିବାକୁ ଯାଆନ୍ତୁ ନାହିଁ, ମୁଁ ଏହା କରିବାକୁ ଯାଉଛି କିମ୍ବା ତାହା କରିବାକୁ ଯାଉଛି। ଯଦି ଆପଣ ଏପରି କରନ୍ତି, ତେବେ ଆପଣ ଲାଭ ପାଇବେ ନାହିଁ, ବରଂ ଆପଣ କ୍ଷତିର ସମ୍ମୁଖୀନ ହେବେ, କାରଣ ଅନ୍ୟ କେହି ଆପଣଙ୍କର ଚିନ୍ତାଧାରାକୁ ପୁଞ୍ଜି କରିପାରନ୍ତି। ତେଣୁ ସର୍ବଦା ମନେ ରଖନ୍ତୁ, କେବେ ବି କାହାକୁ ଆପଣଙ୍କର ଗୁପ୍ତ କଥା ପ୍ରକାଶ କରନ୍ତୁ ନାହିଁ। କେବଳ ଆଗକୁ ବଢନ୍ତୁ ଏବଂ ଯାହା କରିବାକୁ ଚାହୁଁଛନ୍ତି ତାହା କରନ୍ତୁ। ସଫଳତା ଏବଂ ବିଜୟ ହାସଲ କରିବାର ଏହା ହେଉଛି ସର୍ବୋତ୍ତମ ଅବିଶ୍ୱସନୀୟ ମନ୍ତ୍ର। ଏହାକୁ ଆପଣଙ୍କର ମାର୍ଗଦର୍ଶକ ନୀତି ଭାବରେ ବିବେଚନା କରନ୍ତୁ। କାହାକୁ କିଛି କୁହନ୍ତୁ ନାହିଁ।
କେବଳ ଯାହା କରିବା ଆବଶ୍ୟକ ତାହା କରନ୍ତୁ। ଆମେ ଏହା ମଧ୍ୟ ଯୋଡ଼ିବାକୁ ଚାହୁଁଛୁ ଯେ ସମକାଳୀନ ଭାବରେ ଯଦି କେହି ନିଜ ଘରୋଇ ଜୀବନ କିମ୍ବା ବୈବାହିକ ସମ୍ପର୍କରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସେହି ସମସ୍ୟା ଗୁଡ଼ିକ ଏବେ ଶେଷ ହେବାକୁ ଯାଉଛି। ଯେକୌଣସି କାରଣରୁ ଉପୁଜୁଥିବା ଯେକୌଣସି ଘରୋଇ ବିବାଦ କିମ୍ବା କଳହ ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବିନମ୍ର ପ୍ରୟାସ ଏବେ ସକାରାତ୍ମକ ଆଚରଣ ଦ୍ୱାରା ଏହି ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ଏହା ସହିତ ଆପଣଙ୍କୁ ଆର୍ଥିକ ମାମଲାରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦିଓ ନକ୍ଷତ୍ର ଏବଂ ଗ୍ରହ ଗୁଡ଼ିକର ସଂରଚନା ସୂଚାଇ ଦିଏ ଯେ ଏହି ସମୟ ମଧ୍ୟରେ ଆପଣ ଆର୍ଥିକ ଲାଭ ପାଇଁ ଅନେକ ସୁଯୋଗର ସମ୍ମୁଖୀନ ହେବାର ସମ୍ଭାବନା ଅଛି, ତଥାପି ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ ସମ୍ପର୍କରେ ସଂଯମ ରହିବାକୁ ପଡ଼ିବ। ଯଦିଓ ଖର୍ଚ୍ଚ ଅଧିକ ହେବାର ପ୍ରବୃତ୍ତି ହୋଇପାରେ, ଆପଣଙ୍କୁ ସତର୍କତାର ସହିତ ଆଗକୁ ବଢିବାକୁ ପଡ଼ିବ। ଆପଣଙ୍କର ଖର୍ଚ୍ଚକୁ ସର୍ବନିମ୍ନ ରଖନ୍ତୁ ଏବଂ ଆପଣଙ୍କର ଆର୍ଥିକ ପରିଚାଳନା କରନ୍ତୁ। ଏବଂ ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଉପରେ ଆମର ଧ୍ୟାନ ଦେବା। ଆମେ ଆପଣଙ୍କୁ ଜଣାଇ ଖୁସି ହେଉଛୁ ଯେ ଏହି ସମୟରେ ଆପଣଙ୍କର ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିବା ପାଇଁ ନକ୍ଷତ୍ର ଗୁଡ଼ିକ ସମାନ ଅଛନ୍ତି। ସମୟ ଅନୁକୂଳ। ବୃତ୍ତିଗତ ଦୃଷ୍ଟିକୋଣରୁ ଆପଣ ଲାଭ ପାଇବେ। ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ଗତିଶୀଳ ହେବ। ଆପଣଙ୍କର କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ଏହା ବ୍ୟତୀତ ବର୍ତ୍ତମାନ ବେତନଭୋଗୀ ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କର ଇଚ୍ଛାକୃତ ପଦୋନ୍ନତି ପାଇପାରନ୍ତି। ଦରମା ବୃଦ୍ଧିର ମଧ୍ୟ ସୂଚନା ଅଛି। ବନ୍ଧୁଗଣ, ଏହି ସମୟ ମଧ୍ୟରେ ସ୍ଥାନ ପରିବର୍ତ୍ତନ କିମ୍ବା ସ୍ଥାନାନ୍ତର ହେବାର ସମ୍ଭାବନା ଅଛି। ଯଦି ଆପଣ ସ୍ଥାନାନ୍ତର ସମ୍ବନ୍ଧୀୟ କୌଣସି ବିଷୟ ଉପରେ ଧ୍ୟାନ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ପରାମର୍ଶ କରନ୍ତୁ। ଆପଣ ଏହି ପ୍ରୟାସରେ ସଫଳତା ପାଇବାର ସମ୍ଭାବନା ଅଛି ଏବଂ ସ୍ଥାନାନ୍ତର ପ୍ରକୃତରେ ହୋଇପାରିବ। ଯେଉଁମାନେ ବର୍ତ୍ତମାନ ବେକାର ଅଛନ୍ତି, ସେମାନେ ଚାକିରି ସୁଯୋଗ ସମ୍ପର୍କରେ ଶୁଭ ଖବର ପାଇପାରନ୍ତି। ଯଦି ଆପଣ ସମ୍ପ୍ରତି ଚାକିରି ସାକ୍ଷାତକାର ପାଇଁ ଆସିଛନ୍ତି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇଛନ୍ତି, ତେବେ ଫଳାଫଳ ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ଆଗାମୀ ସମୟ ଆଶାଜନକ ଦେଖାଯାଉଛି। ଫଳସ୍ୱରୂପ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଆପଣ ଧନ ଅର୍ଜନ କରିବାର ସୁଯୋଗ ପାଇବେ। ଆପଣଙ୍କ ଘର ଏବଂ ପରିବାର ମଧ୍ୟରେ ଆନନ୍ଦ ଏବଂ ସମନ୍ୱୟର ବାତାବରଣ ବିରାଜମାନ କରିବ। ଏହାକୁ ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ପର୍ଯ୍ୟାୟ ଭାବରେ ବର୍ଣ୍ଣନା କରାଯାଇପାରେ। ଏହା ସହିତ ନିର୍ମାଣ କିମ୍ବା ରିଅଲ ଇଷ୍ଟେଟ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ଏହା ଏପରି ଏକ ସମୟ ଯେତେବେଳେ ଆପଣ ଯଥେଷ୍ଟ ଲାଭ ପାଇବା ଆରମ୍ଭ କରିବେ। ତଥାପି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ ଡକୁମେଣ୍ଟ ଗୁଡ଼ିକୁ ସୁରକ୍ଷିତ ରଖି ସତର୍କତା ଅବଲମ୍ବନ କରନ୍ତୁ, କାରଣ ସେଗୁଡ଼ିକ ଭୁଲ ସ୍ଥାନରେ କିମ୍ବା ଚୋରି ହେବାର ଆଶଙ୍କା ରହିଛି। ବିଶେଷ କରି ଯୁବପିଢି ଧ୍ୟାନ ଦେବା ଉଚିତ। ଆପଣଙ୍କର କ୍ୟାରିୟର ପ୍ରତି ଗମ୍ଭୀର ରୁହନ୍ତୁ ଏବଂ ଆପଣଙ୍କର ସମୟ ନଷ୍ଟ କରନ୍ତୁ ନାହିଁ କିମ୍ବା ଆପଣଙ୍କର କ୍ୟାରିୟର ସମ୍ବନ୍ଧୀୟ ଯୋଜନା ଗୁଡ଼ିକ ବିଷୟରେ ସତର୍କତାର ସହ ଚିନ୍ତା କରନ୍ତୁ ଏବଂ ଆଗକୁ ବଢନ୍ତୁ। ଗ୍ରହ ନକ୍ଷତ୍ର ମାନେ ବର୍ତ୍ତମାନର କ୍ରମାନୁସାରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ମୁଁ କହିପାରିବି ଯେ ବର୍ତ୍ତମାନ ସଫଳତା ପାଇବାରୁ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ଏହା ଆପଣଙ୍କର ସଫଳତା ପାଇବାର ସମୟ, ତେଣୁ ଏହାକୁ ସର୍ବାଧିକ ଉପଯୋଗ କରନ୍ତୁ ଏବଂ ଏହି ସୁବର୍ଣ୍ଣ ସୁଯୋଗକୁ ଆପଣଙ୍କର ହାତରୁ ଖସିଯିବାକୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କର ପ୍ରେମ ସମ୍ପର୍କ ଏବଂ ପ୍ରେମ ଜୀବନ ବିଷୟରେ ଧ୍ୟାନ ଦେବା। ବନ୍ଧୁଗଣ, ଆପଣଙ୍କର ପ୍ରେମ ଜୀବନକୁ ବିବାହରେ ପରିଣତ କରିବାରେ ଆପଣ କିଛି ବାଧା ବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ଏବଂ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ରାସ୍ତାରେ କିଛି ବାଧା ଆସିପାରେ। ତଥାପି ସମୟ ସହିତ ଆଗକୁ ବଢିବା ଉଚିତ। ପରିସ୍ଥିତି ଶେଷରେ ଆପଣଙ୍କର ସପକ୍ଷରେ ବଦଳିଯିବ। ଏହା ବ୍ୟତୀତ ଯଦି ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ କୌଣସି ମତଭେଦ କିମ୍ବା ଦ୍ୱନ୍ଦ୍ୱ ଲାଗି ରହିଛି, ତେବେ ଆପଣ ଏବେ ଏଥିରୁ ମୁକ୍ତି ପାଇବା ପାଇଁ ଯାଉଛନ୍ତି। ଏହି ସମସ୍ୟା ଗୁଡ଼ିକ ସର୍ବନିମ୍ନ ପ୍ରୟାସରେ ସମାଧାନ ହୋଇଯିବ।
ଏବଂ ଆପଣଙ୍କର ସମ୍ପର୍କରେ ସମନ୍ୱୟ ପୁନଃ ସ୍ଥାପିତ ହେବ। ତଥାପି ଆପଣ ପରସ୍ପର ସହିତ ଝଗଡ଼ା ଏଡ଼ାଇବାକୁ ଚେଷ୍ଟା କରିବା ଉଚିତ, କାରଣ ଏହିପରି ବିବାଦ ଗୁଡ଼ିକ ସମ୍ପୂର୍ଣ୍ଣ ପରିବାର ପରିବେଶ ଉପରେ ଏକ ନକାରାତ୍ମକ ଛାଇ ପକାଇଥାଏ। ଆପଣଙ୍କର ପ୍ରେମ ସମ୍ପର୍କକୁ ପୁନର୍ଜୀବିତ କରିବା ପାଇଁ ଦ୍ୱନ୍ଦ୍ୱ ଏବଂ ଯୁକ୍ତିତର୍କର ଅନ୍ତ କରନ୍ତୁ, ପରସ୍ପରକୁ ସମର୍ଥନ କରନ୍ତୁ ଏବଂ ସବୁକିଛି ଠିକ ହୋଇଯିବ। ଏହା ବ୍ୟତୀତ ଆମେ ଉଲ୍ଲେଖ କରିବାକୁ ଚାହୁଁଛୁ ଯେ ଆପଣ ଆପଣଙ୍କର ପିଲାମାନଙ୍କ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକୁ ନେଇ ଆପଣଙ୍କର ଜୀବନସାଥୀଙ୍କ ସହିତ କିଛି ଛୋଟ ଘୃଣା ଅନୁଭବ କରିପାରନ୍ତି। ତେଣୁ ଆପଣଙ୍କର ବ୍ୟସ୍ତ କାର୍ଯ୍ୟସୂଚୀ ମଧ୍ୟରେ ଆପଣଙ୍କର ପରିବାର ପାଇଁ କିଛି ସମୟ ବାହାର କରନ୍ତୁ। ଆପଣଙ୍କର ଘର ଏବଂ ପାରିବାରିକ ଜୀବନ ପାଇଁ ସମୟ ଉତ୍ସର୍ଗ କରନ୍ତୁ। ଏକ ସକାରାତ୍ମକ ଦୃଷ୍ଟିରେ ଆପଣଙ୍କର ପ୍ରେମ ସମ୍ପର୍କ ଦୃଢ ରହିବ ବୋଲି ଆଶା କରାଯାଏ ଏବଂ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଫଳାଫଳ ହାସଲ କରିବେ। ଏବେ ସ୍ୱାସ୍ଥ୍ୟ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା। ଆସନ୍ତୁ ଆମେ ଆପଣଙ୍କୁ ନିଶ୍ଚିତ କରି ଆରମ୍ଭ କରୁ ଯେ ଏହି ସମୟ ମଧ୍ୟରେ ଆପଣଙ୍କର ଶାରୀରିକ ସୁସ୍ଥତା ଉତ୍କୃଷ୍ଟ ହେବ। ଆପଣଙ୍କୁ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ରଖିବାକୁ ପଡ଼ିବ ନାହିଁ। ତଥାପି ଯଦି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀ ବର୍ତ୍ତମାନ ଅନିୟମିତ କିମ୍ବା ଅବ୍ୟବସ୍ଥିତ, ତେବେ ଆପଣଙ୍କୁ ଏହାକୁ ସଂଶୋଧନ କରିବା ପାଇଁ ପଦକ୍ଷେପ ନେବା ଉଚିତ। ଯଦି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀ ସମନ୍ୱୟ ବାହାରେ ଅଛି, ତେବେ ଏହାକୁ ପୁନର୍ବାର କ୍ରମାନୁସାରେ ଆଣନ୍ତୁ। ଆପଣଙ୍କର ସକାଳର କାର୍ଯ୍ୟସୂଚୀରେ ପ୍ରାଣାୟାମ ସାମିଲ କରନ୍ତୁ, ଯୋଗାସନ ଅଭ୍ୟାସ କରନ୍ତୁ। ପ୍ରତ୍ୟେକ ଦିନ ଆପଣ କିଛି ସମୟ ଚାଲିବାକୁ ଯାଆନ୍ତୁ କିମ୍ବା ବୁଲାବୁଲି କରନ୍ତୁ। ଯେତେ ପାରିବେ ନିଜକୁ ଚାପମୁକ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ଅଯଥା କଥା ଚିନ୍ତା କରନ୍ତୁ ନାହିଁ କିମ୍ବା କୌଣସି କଥା ବିଷୟରେ ଅଧିକ ନକାରାତ୍ମକ ଭାବନ୍ତୁ ନାହିଁ। ପ୍ରତ୍ୟେକ ଦିନ କିଛି ସମୟ ଯୋଗ ଏବଂ ଶାରୀରିକ ବ୍ୟାୟାମ ପାଇଁ ଉତ୍ସର୍ଗ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଗଭୀର ସୁସ୍ଥତା ଅନୁଭବ କରିବେ, ଚାପମୁକ୍ତ ରହିବେ ଏବଂ ଅସୁସ୍ଥତା ବିରୁଦ୍ଧରେ ସୁରକ୍ଷିତ ରହିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କିଛି ସମୟ ନିର୍ଦ୍ଦିଷ୍ଟ ଭାବରେ ରଖନ୍ତୁ ଏବଂ ନିଜେ ହିଁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ନିଜସ୍ୱ ଲାଭ ପାଇଁ। ତେବେ ବନ୍ଧୁମାନେ, ଆମେ ସମାନ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଦୃଷ୍ଟି ପ୍ରଦାନ କରୁଥିବା ଆମର ପରବର୍ତ୍ତୀ ଭିଡିଓରେ ପୁଣି ଥରେ ଭେଟିବୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ।